ହାଇ, ଚାଲନ୍ତୁ ଆଜି ବନେଇବା ଗୋଟେ ସିମ୍ପଲ୍ ନନ୍ଭେଜ୍ ପଖାଳ ଥାଳି। ଆପଣ ଚାହିଁଲେ ଭାତ ଡାଲି ସହିତ ଏଇ ସାଇଡ଼୍ ଆଇଟମ୍ ଗୁଡ଼ିକୁ ଖାଇପାରିବେ। ଫାର୍ଷ୍ଟ ମୁଁ ଅଣ୍ଡା ଭର୍ତ୍ତା ବନେଇବା ପାଇଁ ଗୋଟେ ପ୍ଲେଟ୍ରେ ନେଇଥିଲି ସିଝା ଅଣ୍ଡା, କିଛି କଟା ପିଆଜ, କଟା ଧନିଆ ପତ୍ର, ଭଜା ଯାଇଥିବା ଶୁଖିଲା ଲଙ୍କା ଆଉ ରସୁଣ। ଏସବୁକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଏଥିରେ ଟିକେ ସୋରିଷ ତେଲ ଆଉ ଲୁଣ ବି ଦେଇଥିଲି। ଏବେ ଆମର ଅଣ୍ଡା ଭର୍ତ୍ତା ରେଡ଼ି ହେଇଯାଇଛି। ଏବେ ମାଛ ଭଜା ମୁଁ ରେଡ଼ି କରିଦେଉଛି। ଗୋଟେ କଡ଼େଇରେ ଫାର୍ଷ୍ଟ ସୋରିଷ ତେଲ ଦେଇକି ସେଥିରେ ଲୁଣ ହଳଦୀ ଗୋଳା ହେଇଥିବା ମାଛ ଦେଇକି ଭାଜି ନେଲି। ଏବେ ମୁଁ ପୋଡ଼ିଥିବା ବାଇଗଣ, ଟମାଟୋ, ଆଳୁକୁ ଫାର୍ଷ୍ଟ ମିଶାଇ ଦେଉଛି। ତାପରେ ଏଥିରେ କିଛି ସୋରିଷ ତେଲ, ଲୁଣ ଆଉ ପିଆଜ ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଆମର ବାଇଗଣ ଭର୍ତ୍ତା ବି ବନିକି ରେଡ଼ି ହେଇଯାଇଛି। ଏବେ ପଖାଳ ବନେଇବା ପାଇଁ ମୁଁ ଫାର୍ଷ୍ଟ ଗୋଟେ ବାଉଲରେ ଟିକେ ଭାତ ନେଇଯାଇଥିଲି। ତାପରେ ଏଥିରେ ପାଣି ଦେଇଦେଉଛି ଆଉ ଦେଉଛି ଲୁଣ, ଲେମ୍ବୁ, ଦହି ଆଉ ପୁଦିନା ପତ୍ର। ଆପଣ ଚାହିଁଲେ ଧନିଆ ପତ୍ର ବି ଟିକେ ଦେଇପାରିବେ। ତାପରେ ଏଥିରେ ଛୁଙ୍କ ଦେବା ପାଇଁ ମୁଁ ସୋରିଷ ତେଲରେ ଜିରା, ସୋରିଷ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଫୁଟେଇ ଦେଇଥିଲି ଆଉ ତାକୁ ପଖାଳରେ ଦେଇଦେଇଥିଲି। ଆଉ ଆମର ସିମ୍ପଲ୍ ନନ୍ ଭେଜ୍ ପଖାଳ ଥାଳି ବନିକି ରେଡ଼ି ହେଇଯାଇଛି। Thank you, bye.